ଆସନ୍ତୁ ଶୁଣିବା ହାନ୍ସ ଆଣ୍ଡରସନଙ୍କର ଏକ ପରୀ କାହାଣୀ, ନିଦ୍ରିତ ରାଜକୁମାରୀ। ପରିବେଷଣ ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ବହୁ ବର୍ଷ ପୂର୍ବେ ଜଣେ ରାଜା ଥିଲେ। ସେ ତାଙ୍କର ରାଣୀଙ୍କ ସହିତ ଖୁବ୍ ଆନନ୍ଦରେ ପ୍ରଜାପାଳନ କରୁଥିଲେ। ସମୟକ୍ରମେ ତାଙ୍କର ଏକ ସୁନ୍ଦର ଝିଅ ହେଲା। ରାଜା ଓ ରାଣୀ ଏଥିରେ ଖୁବ୍ ଖୁସି ହୋଇଗଲେ। ରାଜ୍ୟ ସାରା ଆନନ୍ଦ ଉତ୍ସବ ଲାଗିଗଲା। ରାଜା ଏଥି ନିମନ୍ତେ ଏକ ଉତ୍ସବର ଆୟୋଜନ କଲେ। ପଡ଼ୋଶୀ ରାଜ୍ୟର ରାଜା ମହାରାଜାଙ୍କ ସହିତ ସ୍ୱର୍ଗଲୋକର ପରୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଗଲା। ଆମନ୍ତ୍ରିତ ଅତିଥିମାନେ କୁନି ଝିଅକୁ ଆଶୀର୍ବାଦ କରିବା ସହିତ ବିଭିନ୍ନ ପ୍ରକାର ଦ୍ରବ୍ୟ ଉପହାର ଦେଲେ। ପରୀମାନେ ରାଜକୁମାରୀଙ୍କୁ ଅପୂର୍ବ ପଦାର୍ଥମାନ ପ୍ରଦାନ କଲେ। ସେମାନେ ଝିଅଟିକୁ ସୁନ୍ଦରୀ, ବୁଦ୍ଧିମତୀ ଓ ଦୟାଳୁ ହେବା ପାଇଁ ବର ପ୍ରଦାନ କଲେ। ଠିକ୍ ଏତିକି ବେଳେ ଗୋଟିଏ ଡାହାଣୀ ବୁଢ଼ୀ ସେଠାରେ ଆସି ପହଞ୍ଚିଲା। ସେ କହିଲା, ଆରେ ମୂର୍ଖ ରାଜା, ତୁ ଦୁନିଆ ସାରା ସମସ୍ତଙ୍କୁ ନିମନ୍ତ୍ରଣ କଲୁ, ଅଥଚ ମୋତେ ଡାକିଲୁ ନାହିଁ। ଏଥି ନିମନ୍ତେ ମୁଁ ଅଭିଶାପ ଦେଉଛି, ଏ ରାଜକୁମାରୀକୁ ତାର 16 ବର୍ଷ ଜନ୍ମଦିନ ସମୟରେ ଅରଟର ଗୋଟିଏ ଛୁଞ୍ଚି ତା ଦେହରେ ଫୋଡ଼ି ହୋଇଯିବ ଓ ସେ ମରିଯିବ। ଏହାପରେ ଡାହାଣୀ ବୁଢ଼ୀ ସେଠାରୁ ଅନ୍ତର୍ଦ୍ଧାନ ହୋଇଗଲା। ଏକଥା ଦେଖି ରାଜାରାଣୀଙ୍କ ସମେତ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଲେ। ପରୀମାନଙ୍କ ମଧ୍ୟରୁ ଜଣେ ପରୀ ରାଣୀକୁ ସାନ୍ତ୍ୱନା ଦେଇ କହିଲା, ଏହି ଦୁଷ୍ଟ ଡାହାଣୀର ଅଭିଶାପକୁ ଆମେ ନଷ୍ଟ କରିପାରିବା ନାହିଁ। ତଥାପି ମୁଁ ଏହି ଅଭିଶାପକୁ କିଛି ବଦଳାଇ ପାରିବି। ରାଜକୁମାରୀର 16 ବର୍ଷ ଜନ୍ମଦିନରେ ଛୁଞ୍ଚି ଫୋଡ଼ି ହୋଇ ସେ ମରିବା ବଦଳରେ ଗାଢ଼ ନିଦରେ ଶୋଇ ରହିବ। ଯେତେବେଳେ ତାର ସୁଯୋଗ୍ୟ ବରଟିଏ ଆସି ତାର ହସ୍ତଚୁମ୍ବନ କରିବ, ସେ ପୁଣି ନୂଆ ଜୀବନ ପାଇବ ଓ ସେ ତାକୁ ବିବାହ କରି ସୁଖରେ ଜୀବନଯାପନ କରିବ। ଏକଥା ଶୁଣି ରାଜାରାଣୀ ସାମାନ୍ୟ ଆଶ୍ୱସ୍ତ ହେଲେ। ତଥାପି ତାଙ୍କର ଚିନ୍ତାର ସୀମା ନଥାଏ। ରାଜା ତାଙ୍କର ଅମାତ୍ୟମାନଙ୍କୁ ପଠାଇ ରାଜ୍ୟର ସମସ୍ତ ଅରଟ ଓ ଛୁଞ୍ଚିକୁ ନଷ୍ଟ କରିଦେଲେ। ତଥାପି ସମସ୍ତଙ୍କର ଅଜାଣତରେ ଗୋଟିଏ ଅରଟ ଓ ଛୁଞ୍ଚି ଅବଶିଷ୍ଟ ରହିଯାଇଥିଲା। ଦିନ ଗଡ଼ିବାକୁ ଲାଗିଲା। ଏ ଭିତରେ ରାଜକୁମାରୀ ଏକ ସୁଶ୍ରୀ ସୁନ୍ଦରୀ ଯୁବତୀ ହୋଇ 16 ବର୍ଷ ବୟସରେ ପହଞ୍ଚିଲା। ସେଦିନ ରାଜକୁମାରୀ ନିଜ ମହଲରେ ବୁଲୁଥାନ୍ତି। ଏମିତି ସେ ବୁଲିଲା ବେଳେ ଦେଖିଲା, ସେଇ କୋଠରୀର ଉପର ମହଲାକୁ ଏକ ସେଢ଼ି ଲମ୍ବି ଯାଇଛି। ସେ ଉପରେ କ'ଣ ଅଛି ବୋଲି ଦେଖିବାକୁ ଆଗ୍ରହ ପ୍ରକାଶ କରି ରାଜକୁମାରୀ ଯାଇ ଏକ ଗୁପ୍ତ କୋଠରୀରେ ପହଞ୍ଚିଗଲେ। ସେଠାରେ ଦେଖିଲେ ଯେ ଗୋଟିଏ ବୁଢ଼ୀ ସ୍ତ୍ରୀ ଲୋକ ବସି ଅରଟରେ ସୂତା କାଟୁଛି। ରାଜକୁମାରୀ ତ ଆଗରୁ ଅରଟ ଦେଖିନଥିଲା। ସେ ବୁଢ଼ୀକୁ ପଚାରିଲା, ଏଇଟା କ'ଣ? ବୁଢ଼ୀ କହିଲା, ଏଇଟା ଅରଟ, ଏଥିରେ ସୂତା କଟା ହୋଇ ଏହି ଛୁଞ୍ଚିରେ ସିଲେଇ କାମ ହୁଏ। ରାଜକୁମାରୀ ପଚାରିଲା, ମୁଁ କ'ଣ ତେବେ ସେମିତି କରିପାରିବି? ବୁଢ଼ୀ କହିଲା, ହଁ, କାହିଁକି ନୁହେଁ। ରାଜକୁମାରୀ ସଙ୍ଗେ ସଙ୍ଗେ ଅରଟ ଛୁଞ୍ଚିରେ ହାତ ଲଗାଇଛି କି ନାହିଁ, ସେଇଠି ସେ ଶୋଇପଡ଼ିଲା। ଦୁଷ୍ଟ ଡାହାଣୀର ଅଭିଶାପ ସତ ହେଲା। ଖବର ପାଇ ରାଜା ଓ ରାଣୀ କାନ୍ଦି କାନ୍ଦି ଆସି ସେଠାରେ ପହଞ୍ଚିଲେ। ରାଜାଙ୍କ ହୁକୁମରେ ରାଜକୁମାରୀଙ୍କୁ ନେଇ ଏକ ସୁନ୍ଦର ସୁସଜ୍ଜିତ କୋଠରୀରେ ଶୁଆଇ ଦିଆଗଲା। ଖବର ପ୍ରଚାରିତ ହେବା ପରେ ସାରା ରାଜ୍ୟରେ ଦୁଃଖର ଛାଇ ଘୋଟିଗଲା। ଏତିକି ବେଳେ ସେଇ ନୀଳପରୀଟି ଆସି ସେଠାରେ ପହଞ୍ଚିଗଲା। ସେ ତାର କୁହୁକ ବାଡ଼ିଟି ଘୁରାଇ କହିଲା, ରାଜକୁମାରୀଙ୍କ ସହିତ ରାଜ୍ୟର ରାଜାରାଣୀ ସମେତ ସମସ୍ତ ରାଜ୍ୟବାସୀ ଓ ପଶୁପକ୍ଷୀ ସମସ୍ତେ ଶୋଇଯାଆନ୍ତୁ। ଯେଉଁଦିନ ରାଜକୁମାରୀ ଚେଇଁ ଉଠିବ, ସେଦିନ ସମସ୍ତେ ଉଠିବେ। ନୀଳପରୀର ପାଟିରୁ କଥା ସରିଛି କି ନାହିଁ, ସମସ୍ତ ରାଜ୍ୟର ମଣିଷ, ପଶୁପକ୍ଷୀ, କୀଟପତଙ୍ଗ ଶୋଇପଡ଼ିଲେ। କେତେ ବର୍ଷ ବିତିଗଲା। ରାଜ୍ୟଟା ଘନ ଜଙ୍ଗଲରେ ପରିଣତ ହୋଇ ରାଜମହଲ ବି ଲଟା ଗୁଳ୍ମରେ ଆଚ୍ଛାଦିତ ହୋଇପଡ଼ିଲା। କ୍ରମେ ସବୁକିଛି ଦୁନିଆରୁ ଲୁଚିଗଲା। ଏମିତି 100 ବର୍ଷ ପରେ ସେଇ ରାଜ୍ୟରେ ପହଞ୍ଚିଲେ ଜଣେ ରାଜକୁମାର। ସେଇ ସୁନ୍ଦର ରାଜକୁମାର ଜଙ୍ଗଲରେ ଭ୍ରମଣ କରୁ କରୁ ଅଚାନକ ସେଇ ଅଜବ ରାଜ୍ୟକୁ ଆବିଷ୍କାର କଲେ।
ସେ ରାଜ୍ୟ ସାରା ବୁଲି ବୁଲି ଆସି ପହଞ୍ଚିଲେ ରାଜମହଲ ଭିତରେ। ସେ ତ ଦେଖି ଆସୁଛନ୍ତି, ରାଜ୍ୟବାସୀଙ୍କ ସମେତ ରାଜମହଲର କର୍ମଚାରୀମାନେ ବି ଶୋଇ ରହିଛନ୍ତି। ସେ ଧୀରେ ଧୀରେ ଯାଇ ମହଲର ବିଭିନ୍ନ କୋଠରୀ ପରୀକ୍ଷା କରି ଦେଖି ସାରିବା ପରେ ଶେଷରେ ପହଞ୍ଚିଲେ ରାଜକୁମାରୀଙ୍କ କୋଠରୀରେ। ସେଠାରେ ରାଜକୁମାର ଦେଖିଲେ ଗୋଟିଏ ଅନିନ୍ଦ୍ୟ ସୁନ୍ଦରୀ କନ୍ୟା ଗଭୀର ନିଦରେ ଶୋଇ ରହିଛି। ତାକୁ ଦେଖୁ ଦେଖୁ ଝିଅଟି ପ୍ରତି ତାଙ୍କ ହୃଦୟ କରୁଣାରେ ଭରିଗଲା। ଆହା, ଏତେ ସୁନ୍ଦରୀ କନ୍ୟାଟିକୁ କିଏ ଏମିତି ଦଣ୍ଡ ଦେଲା? ଏମିତି ଭାବୁ ଭାବୁ ସେ ସେଇ ଝିଅଟିର ହାତ ପାପୁଲିକୁ ଧରି ସ୍ନେହରେ ଗୋଟିଏ ଛୋଟ ଚୁମା ଆଙ୍କି ଦେଲେ। ଏହି ମୁହୂର୍ତ୍ତରେ ଦୁଷ୍ଟ ଡାହାଣୀର ଅଭିଶାପ ନଷ୍ଟ ହୋଇଗଲା। ସଙ୍ଗେ ସଙ୍ଗେ ରାଜକୁମାରୀ ନିଦରୁ ଉଠି ପଡ଼ିବା ସହିତ ରାଜା ରାଣୀ ସମେତେ ସମସ୍ତ ରାଜ୍ୟବାସୀ ଚେଇଁ ଉଠିଲେ। ରାଜ୍ୟ ସାରା ଆନନ୍ଦ କୋଳାହଳରେ ଭରିଗଲା। ରାଜ୍ୟରେ ଆନନ୍ଦ ଉତ୍ସବ ପାଳନ କରାଯିବା ସହିତ ସେହି ସୁନ୍ଦର ରାଜକୁମାରଙ୍କ ସହିତ ରାଜକୁମାରୀଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେଲା। ରାଜା ଓ ରାଣୀ ଝିଅ ଜୋଇଁଙ୍କୁ ସେଇ ରାଜ୍ୟର ଭାର ସମର୍ପଣ କରିଦେଲେ। ଏବେ ସମସ୍ତେ ମହା ଆନନ୍ଦରେ ରହିଲେ।